ଷ୍ଟାର୍ଟ ହେଲା ଦିନ ଜିମ୍ରୁ। ଆଉ ଏକ୍ସରସାଇଜ୍ ପୂର୍ବରୁ ଇଏ ଆମ ଖାଇବା। ଟିଫିନରେ ଗୁଡ଼ ନେଇଥିଲି ଗୋଟେ ଚାମଚ, ପନିର, କ୍ଷୀର, କଦଳୀ ଚକଟା ହେବ। ଯେହେତୁ ଗୁରୁବାର, ଚିକେନ୍ ଅଣ୍ଡା ତ ଖାଇ ହେବନି, ବରା ତ ଖାଇବାକୁ ଇଚ୍ଛା ଥିଲେ ବି ଖାଇ ହେବନି। ରୁଟି ଥିଲା, ଏ ପ୍ଲାନ୍ଟା ହେଲା। ଆଉ ରୁଟି ଅଛି ବ୍ୟାଗ୍ରେ, ନେଇଥିଲି 4ଟା ରୁଟି। 2 ଜଣ ଖାଇବୁ ତ ଏତିକି ପାଇବନି। 4ଟା ରୁଟି, ଏ ଚକଟା ହେବ। ବହୁତ ହେଲ୍ଦି, ସବୁ ତ ହେଲ୍ଦି। ପନିର, ଗୁଡ଼, କ୍ଷୀର, କଦଳୀ, ପିନଟ୍ ବଟର୍ ଘରେ ରହିଗଲା। ପିନଟ୍ ବଟର୍ ଗୁଡ଼ ଜାଗାରେ ପିନଟ୍ ବଟର୍ ୟୁଜ୍ କଲେ ବି ଭଲ। ପିନଟ୍ ବଟର୍ ତ ମିକ୍ସ କରିବା କଷ୍ଟ, ଟିକେ ଗରମ ଥିଲେ ମିକ୍ସ ହେଇଯିବ, ଥଣ୍ଡାରେ ମିକ୍ସ କରିବା ଛାଡ଼ିବନି ଟୋଟାଲି। ହେଇଗଲା ରେଡ଼ି କଦଳୀ ପନିର ଚକଟା। ଆଉ ନଡ଼ିଆ ପକାଇଦେଲେ ଭୋଗ ହେଇଯିବ। ଏମିତି ହୁଏନି ଭୋଗ, କ୍ଷୀର, ନଡ଼ିଆ, କଦଳୀ ଚକଟା। କ୍ଷୀର ପଡ଼େନି, ଦହି ପଡ଼େ ପୂଜାରେ। ପଞ୍ଚାମୃତ କଥା ମନେ ପଡ଼ିଗଲା।
ୟା ସହିତ ଖିଆ ହବ ରୁଟି।
4ଟା ରୁଟି ଆମର ରେଡ଼ି। ପନିର, କଦଳୀ, ଗୁଡ଼, କ୍ଷୀର।
Bye bye, Tata.
ଏଇଟା ମୁଁ ଜିମ୍ ଯିବା ପୂର୍ବରୁ କରିଥିଲି। ମାନେ ଯେତେକ ଗଜା ବାହାରିଥିଲା ତାକୁ ରଖିଦେଇଥିଲି, ଟିକେ ପାଣି ଦେଇକି ସିଏ ବଢ଼ି ଚାଲିଛି। ମୋତେ ଆରାମସେ ସ୍ପ୍ରିଙ୍ଗ ଅନିଅନ୍ ମିଳିଯିବ, କିଣିବାକୁ ପଡ଼ିବନି। ବଢ଼ିଆ ଗଜା ବାହାରିଛି, ମତଲବ ବଢ଼ୁଛି ଭଲ। ପାଣି ଶୁଖି ଯାଉଛି, ପୁଣି ଟିକେ ଟିକେ ପାଣି ଦିଆହେଉଛି, ବଢ଼ି ଚାଲିଛି। ରୋଷେଇ ଘର ଝରକାଠି ଥୋଇ ଦେଇଛି। ଆମ ରୋଷେଇ ଘର ବୋଉ ଚା ବସେଇଛି, ଚା ବସେଇ ଦେଇ କୁଆଡ଼େ ଯାଇଛି, କ୍ଷୀର ଫୁଟୁଛି। ତା ଭିତରେ ଗୋଟେ ଭିଡ଼ିଓ ବନେଇଦେଲି। ଆଉ ଏ ବି ଜିମ୍ ବାହାରିବା ପୂର୍ବ ଭିଡ଼ିଓ ଚଲେଇଛନ୍ତି। ଆଉ ସବୁଆଡ଼େ ତ ମେଲା ହେଇଛି, ଭଙ୍ଗା ହେଇଛି, କାମ ହେବ ବୋଲି ଏମାନଙ୍କର ଚାଲିଛି। ବହୁତ ଦୁଷ୍ଟ ହେଉଛନ୍ତି ଛୁଆମାନେ, ଯେମିତି ହେବା କଥା। ଆଉ ଶୀତ ସମସ୍ତଙ୍କୁ ଶୀତ, ବିଲେଇ ଗୁଡ଼ା ବେଶୀ ଶୀତ ହେଉଛି, ସବୁ ଚୁପଚାପ ହେଇଛନ୍ତି, ନହେଲେ ତ ତାଣ୍ଡବ କରିବା କଥା। ସକାଳୁ ସବୁ ଚୁପଚାପ, ଖରା ହେଲା ଯାଏ। ଏମିତି ବି ପାଗ ଭଲ ନାହିଁ, ଖରା ତ ନାହିଁ 2 ଦିନ ହେଲାଣି, ବର୍ଷା ବର୍ଷା ହେଉଛି। 2ଟା ଆମ୍ବ ଗଛ ବଉଳ ହେବା ପୂର୍ବରୁ କଟା ହେଇଗଲା। ବଉଳ ହେଲା ପରେ ଦୁଃଖ ଲାଗିଥାନ୍ତା, ଆମ୍ବ ହେଲା ବେଳେ କଟା ହେଇଥିଲା। ଆଠଟା ଛୁଆ, ଆଠଟା ଛୁଆରୁ ବୋଧେ 6ଟା ଖଣ୍ଡେ ଅଛନ୍ତି। ଇଏ ବି ରୋଡ଼ରେ ବୁଲିଲେ କେତେବେଳେ କୁଆଡ଼େ କ'ଣ ହେଇଯିବ। ଚାଲିଲେ ସବୁ କ୍ଷୀର ପିଇବାକୁ। ସିଏ ସାଇଡ଼୍ରେ ବସି ଭାବୁଛି, ମୋ ମା କୁଆଡ଼େ ଗଲା, ମୁଁ ବି ପିଅନ୍ତି। ବିଲେଇ ଗୁଡ଼ା ବହୁତ ଜଲ୍ଦି କ୍ଷୀର ଛାଡ଼ି ଦେଉଛନ୍ତି, ମାନେ ତାଙ୍କ ପାଟିରେ ଯଦି ମାଛ ବାଜିବ ସିଏ ଆଉ କେଉଁ ମା ବାପାକୁ ପଚାରିବାର ନାହିଁ। ଏ ତିନିଟା ପିଉଛନ୍ତି, ସେପଟେ ଦୁଇଟା ଖରା ଖାଉଛନ୍ତି। ଇଏ ବସି ଭାବୁଛି।
କ୍ଷୀର ପିଇବୁ।
ମିଆଉଁ ମିଆଉଁ।
ସାଙ୍ଗ ହେଇଛନ୍ତି। ଟିକେ ବଡ଼ ହେଲେ ଯିଏ ଯୁଆଡ଼େ ବୁଲିବେ। ବିଲେଇ ତ କେବେ ରହିବେନି, ଅଣ୍ଡିରା ବିଲେଇ କେବେ ଘରେ ରହିବେନି, ବହୁତ ରେୟାର। ଇଏ ଚାଲିଲା। କ୍ଷୀର ତ ପିଇ ପାରିବେନି, ଶୋଇପଡ଼ିବେ। ଶୀତରୁ ସବୁ ନରମ ପାଲଟି ଯାଇଛନ୍ତି, କ'ଣ ତାକୁ କୁହନ୍ତି, ନେସ୍ମା। ଖାଲି ଶୋଉଛନ୍ତି। ପୁରା ଅଳିଆ ହେଇ ପଡ଼ିଛି। ସେପଟେ ରୋଡ଼, ଏପଟେ ଆମ ଘର, ଏ ଆମ ଘର ଏଣ୍ଟ୍ରି। ଗଣପତି ବାପ୍ପା ବଢ଼ିଆ, ବହୁତ ସୁନ୍ଦର ହେଇଛି ନା ମୂର୍ତ୍ତିଟା, ମୋତେ ବଢ଼ିଆ ଲାଗେ। ସବୁ ମାନେ ବଣ୍ଡଲ ହେଇକି ଶୋଉଛନ୍ତି, ଲୁଗା ପିଡ଼ା ଗଦା ଭଳିଆ, ତା ତଳେ ତା ତଳେ ତାପରେ ତାପରେ। ଏଇଟା ସକାଳୁ ଦେଖିବାକୁ ଭଲ ଲାଗେ। ଶୋଇପଡ଼ିଲା ଉଷୁମ ପୁରା, ତଳ ବାଲା ନିଶ୍ୱାସ ନେଇପାରୁନଥିବ। ଏତକ କରିକି ମୁଁ ଜିମ୍ ଯାଇଥିଲି। ଛିଙ୍କ କାଶ ସବୁ ହେଉଛି। ବିଲେଇ ତ ଟୋଟାଲି ମୁଁ ଯଦି ଦେଖିଲି ଥଣ୍ଡା ମାନେ ଟୋଟାଲି ବରଦାସ୍ତ ହିଁ କରିପାରୁନାହାନ୍ତି। ଇଏ ମିଷ୍ଟର ଗେଡ଼ୁ, ନିଆଁ ଜଳା ହେଇଥିଲା ରାତିରେ, ଉଷୁମ ଥିବ, ସେଠି ଶୋଇଛି।